ଓଡ଼ିଶାର ଦୁର୍ଗାପୂଜା ଆୟୋଜନରେ କଟକ ଜିଲ୍ଲାର ସ୍ୱତନ୍ତ୍ର ନାଁ ଅଛି। ଆଉ ଦଶହରା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏଠାକୁ ଆସନ୍ତି ମା ଦୁର୍ଗାଙ୍କ ଦର୍ଶନ କରିବାକୁ। ଖାଲି ସେତିକି ନୁହେଁ, କଟକର ଦୁର୍ଗା ମଣ୍ଡପରେ ମାଙ୍କର ସୁନା ଆଉ ଚାନ୍ଦିର ମେଢ଼, ବଡ଼ ବଡ଼ ତୋରଣ ଆଉ ସାଜସଜ୍ଜା ମଧ୍ୟ ଲୋକଙ୍କୁ ଏଠାକୁ ଟାଣି ଆଣେ। କିନ୍ତୁ ଏ ଦୁର୍ଗା ମେଢ଼ ଦେଖି ଆସିବା ଯେ ଗୋଟେ ପରିବାର ପାଇଁ ଏତେ ବଡ଼ ଦୁର୍ଘଟଣା ଆଣିବ, ସେ କଥା ହୁଏତ କେହି କେବେ ବିଶ୍ୱାସ କରିପାରିବେନି। କିନ୍ତୁ ଏମିତି ହିଁ ଘଟିଯାଇଛି ନିକଟ ଅତୀତରେ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର ମାନସ କୁମାର ସାହୁ ଆଉ ତାଙ୍କ ପରିବାର ସହ। 2019 ମସିହା ଅକ୍ଟୋବର 8 ତାରିଖ ଦୁର୍ଗା ପୂଜା ଦିନ ପରିବାର ଆଉ ତାଙ୍କ ପଡ଼ୋଶୀଙ୍କୁ ଏକ ବୋଲେରୋ ଭଡ଼ା କରି ମାନସ ବାବୁ ନେଇ ଆସିଥିଲେ ସୁଦୂର କଟକ ସହର ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ। କଟକରେ ସବୁ ମେଢ଼ ବୁଲାବୁଲି କରି ଭୁବନେଶ୍ୱରରେ ବିଭିନ୍ନ ମେଢ଼ ଦେଖି ରାତିରେ ଘରକୁ ଫେରିବାର ଯୋଜନା କରିଥିଲେ। କିନ୍ତୁ ବୁଲାବୁଲି ସବୁ ସରିଲା ବେଳକୁ ରାତି ପ୍ରାୟ 11ଟା ହେଇଗଲାଣି ଭୁବନେଶ୍ୱରରୁ ବାହାରୁ ବାହାରୁ। କଟକଠୁ ଆରମ୍ଭ କରି ଭୁବନେଶ୍ୱର ସବୁଆଡ଼େ ମା ଦୁର୍ଗାଙ୍କର ସୁନା ଚାନ୍ଦିର ମେଢ଼ ସାଙ୍ଗକୁ ଭଳିକି ଭଳି ତୋରଣ, ଯେତେ ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା। ସେଥିପାଇଁ ସେମାନଙ୍କର ବହୁତ ଡେରି ହେଇଗଲା। ପ୍ରଥମେ ସେମାନେ ଭାବିଲେ ସେଦିନ ରାତିରେ ଭୁବନେଶ୍ୱରରେ ରହିଯିବେ, କିନ୍ତୁ ପରଦିନ ତାଙ୍କର କିଛି ଜରୁରୀ କାମ ଥିଲା, ସେଥିପାଇଁ ରାତିରେ ନ ରହି ଫେରି ଆସିଲେ। ନୟାଗଡ଼ ଡେଇଁବା ପରେ ବୌଦ୍ଧ ପର୍ଯ୍ୟନ୍ତ ପ୍ରାୟ ଜଙ୍ଗଲ ରାସ୍ତା, ସେଥିପାଇଁ ମନରେ ଟିକେ ଭୟ ଥାଏ। କିନ୍ତୁ ଡ୍ରାଇଭରଙ୍କୁ ମିଶାଇ ଗାଡ଼ିରେ 10 ଜଣ ଥିଲେ, ତେଣୁ ଏତେ ଲୋକରେ ଡର କ'ଣ? ଏମିତି ଭାବି ରାତି ପ୍ରାୟ 11:30 ହେବ ବାହାରିଲେ ସେମାନେ ଭୁବନେଶ୍ୱରରୁ। କିନ୍ତୁ ସେଦିନର ସେ ନିଷ୍ପତ୍ତି ଯେ ତାଙ୍କ ପାଇଁ କେତେ ବଡ଼ ବିପଦ ନେଇଆସିବ, ସେ ସଂକେତ ଟିକେ ହେଲେ କାହା ମନକୁ ଆସିନଥିଲା। ନୂଆଗାଁ ନିକଟସ୍ଥ ମାଇଛେଳି ଜଙ୍ଗଲ ଦେଇ ଯାଉଥାନ୍ତି ସେମାନେ। କିଛି ଲୋକ ଶୋଇଯାଇଥିଲେ, ଆଉ କିଛି ପରସ୍ପର ସହ କଥାବାର୍ତ୍ତା ହେଉଥାନ୍ତି। ଗାଡ଼ିର ଆଗପଟେ ଡ୍ରାଇଭର ଭାଇଙ୍କ ସହ ବସିଥିଲେ ମାନସ ବାବୁ। ଡ୍ରାଇଭର ଭାଇଙ୍କର ଆଖି ନ ଲାଗିଯାଉ ସେଥିପାଇଁ ତାଙ୍କ ସହ ଗପସପ କରି ଆସୁଥିଲେ ସେ। ଆଉ କେତେବେଳେ ତାଙ୍କର ମଧ୍ୟ ଆଖି ଲାଗିଯାଇଛି ସେ ଜାଣିପାରି ନାହାନ୍ତି। ଆଉ ହଠାତ୍ ଏକ ଅଜବ ସାଉଣ୍ଡରେ ତାଙ୍କ ନିଦ ଭାଙ୍ଗିଗଲା। ସେ ଦେଖିଲେ ତାଙ୍କ ଗାଡ଼ି ଅଟକି ଯାଇଛି। ଡ୍ରାଇଭର ଭାଇଙ୍କୁ ପଚାରିଲେ କ'ଣ ହେଲା। ଡ୍ରାଇଭର ଜଣଙ୍କ ହାତକୁ ଆଗକୁ କରି ତାଙ୍କୁ ଦେଖେଇଲେ। ସେତେବେଳକୁ ଡ୍ରାଇଭର ଭାଇଙ୍କ ଦେହରୁ ଝାଳ ଗମ ଗମ ବୋହି ଚାଲିଥାଏ, ପାଟିରୁ କିଛି କଥା ବାହାରୁ ନଥାଏ। ପଛପଟେ ଅନ୍ୟମାନେ ପ୍ରାୟ ଶୋଇଯାଇଛନ୍ତି। ଦିନଯାକ ବୁଲାବୁଲିରେ ସମସ୍ତଙ୍କୁ ନିଦ ହୋଇଯାଇଛି। ମାନସ ବାବୁ ଆଗକୁ ଅନେଇ ଯାହା ଦେଖିଲେ ସେ ସ୍ତବ୍ଧ ହୋଇଗଲେ। ଥରି ଉଠିଲା ତାଙ୍କର ପୁରା ଶରୀର। ଭୟରେ ସେ ଥରୁଥାନ୍ତି, କାରଣ ଆଗରେ କିଛି ଡକାୟତ ରୋଡ଼ ଉପରେ ବାଇକ୍ ଥୋଇ ରୋଡ଼କୁ ବ୍ଲକ୍ କରିଥାନ୍ତି। ଆଉ ମାନସ ବାବୁଙ୍କ ଗାଡ଼ି ଦେଖିବା ପରେ ସେମାନେ ଗାଡ଼ି ନିକଟକୁ ଆସୁଥାନ୍ତି। ଦୂରରୁ ଠିକ୍ସେ କିଛି ଦେଖାଯାଉନଥାଏ, କିନ୍ତୁ ଯେତିକି ବି ଦେଖାଯାଉଥାଏ ସେଥିରୁ ଜଣାପଡ଼ୁଥିଲା ସେମାନଙ୍କ ହାତରେ ମାରଣାସ୍ତ୍ର ଅଛି। ଆଉ ସେମାନେ ପ୍ରାୟ 5ରୁ 6 ଜଣ ହେବେ। ଆଗରୁ ମାନସ ବାବୁ ଶୁଣିଥିଲେ ସେ ଜଙ୍ଗଲ ବାଟ ଦେଇ ରାତିରେ ଯିବା ଉଚିତ ନୁହେଁ, କିନ୍ତୁ ତାଙ୍କ ସହ ଏମିତି ଘଟଣା ଘଟିଯିବ ସେ କେବେ ଭାବିନଥିଲେ। ସମସ୍ତଙ୍କୁ ଉଠେଇବାକୁ ଚେଷ୍ଟା କଲେ ସେ, କିନ୍ତୁ ସମସ୍ତେ ପ୍ରାୟ ନିଦରେ ଶୋଇଯାଇଥିଲେ। କେବଳ ତାଙ୍କ ମା ଆଉ ସାଙ୍ଗ ଅନିକେଶ ଉଠିଲେ, ତା ଛଡ଼ା ଅନ୍ୟମାନଙ୍କୁ ଆଉ ଉଠେଇବାକୁ ଚାହିଁଲେନି ସେ। କ'ଣ କରିବେ ଏବେ ସେମାନେ କିଛି ଜାଣିପାରୁନଥାନ୍ତି। କିନ୍ତୁ ହଠାତ୍ ଡ୍ରାଇଭର ଭାଇ ଜଣକ ବୁଦ୍ଧି କାଢ଼ି ଗାଡ଼ିଟିକୁ ପଛକୁ ବୁଲେଇ ଦେଲେ ଆଉ ବହୁତ ସ୍ପିଡରେ ଗାଡ଼ିକୁ ଚଲେଇଲେ। ମାତ୍ର ବିପଦ ପିଛା ଛାଡ଼ି ନଥିଲା। ସେମାନେ ଦେଖିଲେ ସେ ଡକାୟତମାନେ ବାଇକ୍ରେ ତାଙ୍କ ପିଛା କରୁଛନ୍ତି। ଆଉ କଥାରେ ଅଛି, ବିପଦ ଯେତେବେଳେ ଆସେ ତା ସାଙ୍ଗରେ ତା ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଆଉ ସେମିତି ମଧ୍ୟ ଘଟିଲା ତାଙ୍କ ସହ। ହଠାତ୍ ତାଙ୍କ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। କ'ଣ କରିବେ ଏବେ? ଯେତେ ଚେଷ୍ଟା କଲେ ମଧ୍ୟ ଜମାରୁ ଷ୍ଟାର୍ଟ ହେଲାନି। କିଛି ବୁଦ୍ଧିବାଟ ଦେଖାଯାଉନଥାଏ। କେବଳ ସେ ଈଶ୍ୱରଙ୍କ ଛଡ଼ା ଆଉ କିଏ ଏ ବିପଦରେ ସାହା ହେବ? ଏତେ ରାତିରେ ସେ ରୋଡ଼ରେ ଏତେ ଯାତାୟାତ ବି ନଥାଏ। ଚାରିଆଡ଼େ ଖାଲି ଜଙ୍ଗଲ। ମାନସ ବାବୁଙ୍କ ମା କାନ୍ଦି ପକେଇଲେଣି। କାନ୍ଦି କାନ୍ଦି ପୁଅକୁ କହୁଥାନ୍ତି, ବାପାରେ, ଏବେ ଆମେ କ'ଣ କରିବା? କାହିଁକି ଆସୁଥିଲେ ଆମେ ଏ ପୂଜା ଦେଖିବାକୁ? ମାଙ୍କ ବ୍ୟସ୍ତ ଦେଖି ମାନସ ବାବୁ ତାଙ୍କୁ ବୁଝାଉଥାନ୍ତି ଆଉ କହୁଥାନ୍ତି, ତୁ ବ୍ୟସ୍ତ ହନି ମା, ଆମେ ପରା ସେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ। ସେ ତ ଦୁଷ୍ଟର ସଂହାର କରନ୍ତି, ଆମକୁ ସେ ଏ ଅସୁବିଧାରେ ନିଶ୍ଚୟ ସାହା ହେବେ। ତୁ ଧୈର୍ଯ୍ୟ ରଖେ, କିଛି ହେବନି ଆମର। ପାପୀମାନଙ୍କର ବିନାଶ କରିବାକୁ ଭଗବାନ ସବୁବେଳେ ସବୁଠି ଥାଆନ୍ତି। ଆଜି ବି ସେ ଆମକୁ ରକ୍ଷା କରିବେ। ସେ ନିଶ୍ଚୟ ରକ୍ଷା କରିବେ ଆମକୁ। ସେ ତାଙ୍କ ଭକ୍ତକୁ ଏତେ ବିପଦରେ ପକେଇ ଚୁପ୍ ହେଇ ବସିପାରିବେନି। ଆମ ଅସୁବିଧାରେ ସେ ସାହା ହେବାକୁ ନିଶ୍ଚୟ ଆସିବେ। ସେତେବେଳକୁ ଗାଡ଼ିରେ ଶୋଇଥିବା ସମସ୍ତ ଲୋକ ଉଠି ସାରିଲେଣି। ସମସ୍ତେ ଭୟରେ ମା ଦୁର୍ଗାଙ୍କୁ ଖାଲି ପ୍ରାର୍ଥନା କରୁଥାନ୍ତି। ଧୀରେ ଧୀରେ ଡକାୟତମାନେ ତାଙ୍କ ଗାଡ଼ିର ନିକଟତର ହେଇଗଲେଣି। ସମସ୍ତେ କିଛି ଭାବିବା ପୂର୍ବରୁ ଗୋଟିଏ ଗୁଳି ଆସି ତାଙ୍କ ଗାଡ଼ିରେ ବାଜିଲା। ଭୟରେ ଥରି ଉଠିଲେ ସମସ୍ତେ। ସମସ୍ତେ କାନ୍ଦି କାନ୍ଦି କହୁଥାନ୍ତି, ହେ ମା ଦୁର୍ଗା, ରକ୍ଷା କରଲ ମା ଆମକୁ। ଏତିକି ବେଳେ ମାନସ ବାବୁଙ୍କୁ ଡାକି ଡ୍ରାଇଭର ଭାଇ ଜଣଙ୍କୁ କିଛି ଦେଖେଇଲେ। ଚମକି ପଡ଼ିଲେ ମାନସ ବାବୁ। ଦୁଇ ଜଣ ବାଇକ୍ରେ ଆସି ତାଙ୍କ ଗାଡ଼ି ପାଖରେ ଅଟକିଛନ୍ତି। ବହୁତ ଡରିଗଲେ ମାନସ ବାବୁ। ମାନସ ବାବୁ ମନେ ମନେ ଭାବୁଥାନ୍ତି, କ'ଣ ସେ ଡକାୟତମାନେ ପହଞ୍ଚିଗଲେ ଆମ ପାଖରେ? ଏହାପରେ ମାନସ ବାବୁ ଅନେଇ ଦେଖନ୍ତି ତ ଦୁଇ ଜଣ ଫରେଷ୍ଟ ଗାର୍ଡ ଆସି ତାଙ୍କ ଗାଡ଼ି ପାଖରେ ଅଟକିଛନ୍ତି। କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ସେହିଭଳି ସେଦିନ ଏତେ ବଡ଼ ବିପଦରେ ମାନସ ବାବୁଙ୍କ ଡାକ ଶୁଣିଲେ ମା ଦୁର୍ଗା। ତାଙ୍କ କଥା ସତ ହେଲା। ଭକ୍ତକୁ ବିପଦରୁ ଉଦ୍ଧାର କରିବାକୁ ଭଗବାନ ଆସିଲେ। ଏହାପରେ ମାନସ ବାବୁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ି ସବୁ ଘଟଣା ବିଷୟରେ କହିଲେ ସେଇ ଫରେଷ୍ଟ ଗାର୍ଡ ଦୁଇ ଜଣଙ୍କୁ। ଫରେଷ୍ଟ ଗାର୍ଡଙ୍କୁ ଦେଖିବା ପରେ ଡକାୟତମାନେ ପଛକୁ ଗାଡ଼ି ବୁଲେଇ ସେଠୁ ଚାଲିଗଲେ। ସେମାନେ ଏତେ ସ୍ପିଡରେ ଗଲେ ଯେ କିଛି କ୍ଷଣ ମଧ୍ୟରେ ସେମାନଙ୍କ ଗାଡ଼ି ଆଉ ଏମାନଙ୍କୁ ଦେଖାଗଲା ନାହିଁ। ଏହାପରେ ଡ୍ରାଇଭର ଭାଇ ଜଣକ ଆଉ ଡେରି ନକରି ଗାଡ଼ିର ବନେଟ୍ ଖୋଲି ଗାଡ଼ିକୁ ଠିକ୍ କଲେ। ଫରେଷ୍ଟର ଭାଇ ଦୁଇ ଜଣ ମାନସ ବାବୁଙ୍କୁ ବହୁତ ଗାଳି କଲେ ଆଉ କହିଲେ, ଏତେ ରାତିରେ ଏ ଜଙ୍ଗଲ ରାସ୍ତାରେ ପରିବାରକୁ ନେଇ ଯିବାକୁ କେମିତି ସାହସ କଲେ? ଆଜି ଯଦି କିଛି ଅସୁବିଧା ହେଇଯାଇଥାନ୍ତା? ଏହାପରେ ସମସ୍ତଙ୍କୁ ନେଇ ସେଦିନ ରାତିରେ ଫରେଷ୍ଟ ବଙ୍ଗଳାରେ ରହିବାକୁ ଦେଲେ। ପରଦିନ ସକାଳୁ ମାନସ ବାବୁ ସେହି ଫରେଷ୍ଟର ଭାଇ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଜଣାଇଲେ ଆଉ ତାଙ୍କଠାରୁ ବିଦାୟ ନେଇ ଆସି ପହଞ୍ଚିଲେ ବୌଦ୍ଧରେ। ସତରେ ସେଦିନ ଯଦି ସେଇ ଦୁଇ ଜଣ ଫରେଷ୍ଟର ଠିକ୍ ସମୟରେ ଆସି ନ ପହଞ୍ଚିଥାନ୍ତେ, ସେଦିନ ହୁଏତ କଟିଯାଇଥାନ୍ତା 10ଟା ମୁଣ୍ଡ ସେଇ ଜଙ୍ଗଲ ମଝିରେ। ମା ଦୁର୍ଗା ସେଦିନ ସାହା ହେଲେ। ସତରେ ଈଶ୍ୱର ଅଛନ୍ତି। ଭକ୍ତକୁ ବିପଦରୁ ଉଦ୍ଧାର କରିବାକୁ ଈଶ୍ୱର ସବୁ ସମୟରେ ତାଙ୍କ ଭକ୍ତ ପାଖରେ ଆସି ପହଞ୍ଚି ଯାଆନ୍ତି। ସତରେ ମା ଦୁର୍ଗା, ତୁମେ ଏମିତି ସବୁବେଳେ ତୁମ ଭକ୍ତକୁ ରକ୍ଷା କରୁଥାଅ। ମହିଷା ମର୍ଦ୍ଦିନୀ ମା ଦୁର୍ଗାଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ମାଆଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ଜୟ ମା ଦୁର୍ଗା।